ଏବେ ଆମେ ଯିବା, ଚାଲନ୍ତୁ ବରଖୁର ଛକ, ଯିଏକି ସୋରରେ ବରଖୁର ଛକ। ଆଉ ତାର ମେଢ଼ କେମିତି ହେଇଛି, କେଉଁ ଭଳିଆ ତାର ଦର୍ଶନ କରିବା। ଆଉ ଏଠି କହୁଛନ୍ତି ଯେ ବାଉଁଶର ମେଢ଼ ହେଇଛି, କେଉଁ ଭଳିଆ ହେଇଛି ଡେକୋରେସନ୍ ବାଉଁଶରେ ହେଇଛି, ଚାଲନ୍ତୁ ଦେଖିବା। ଆଉ ବହୁତ ସବୁଠୁ ସୋରରେ ଯେତିକି ମେଢ଼ ଅଛି, ବରଖୁର ଛକ ଫାଷ୍ଟ ଅଛି କହୁଛନ୍ତି। ତ ଚାଲନ୍ତୁ ଦେଖିବା। ଯିବା ପୂର୍ବରୁ, ଆମର ବରଖୁର ଛକ ପହଞ୍ଚିବା ପୂର୍ବରୁ ସାଧନା ହୋଣ୍ଡା ସୋରୁମ୍ ପଡ଼ିବ, ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଜଣା ହେଉଛି, ଯାହାକି ବହୁତ ଲୋକ ଏଠି ଦେଖାଯାଉଛନ୍ତି। ତ ଚାଲନ୍ତୁ ଭିତରୁ ଭିତରୁ ଯିବା, କେତେ ଭିଡ଼ ଅଛି ଏଠି। ସବୁବେଳେ ବହୁତ ଭିଡ଼ ହୁଅନ୍ତି ଲୋକ, କାହିଁକିନା ଏଠି ସବୁଠୁ ହାଏଷ୍ଟ ଡେକୋରେସନ୍, ହାଏଷ୍ଟ ମେଢ଼ ହୁଏ। ଆଉ ଚାଲନ୍ତୁ, ଏ ସେ ପାଖରେ ଦୋକାନ ସବୁ ଲାଗି ସାରିଛି, ବହୁତ ଲୋକଙ୍କ ଭିଡ଼। ଏଇ ଜାଗାରେ ବିଶେଷ କରି ଦୋକାନୀମାନେ ବେଶୀ ଲାଗନ୍ତି, କାହିଁକିନା ଏଠି ଲୋକଙ୍କର ଗହଳିଟା ଅଧିକା ହେଇଥାଏ। ତ ଆପଣ ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ହୋଣ୍ଡା ସୋରୁମ୍ ବି ଏଠି ଅଛି। ସବୁ ପ୍ରକାର ଏଠି ଗାଡ଼ି ସୋରୁମ୍ ସବୁ ଏପଟ ସାଇଡ଼ରେ ଅଛି। ବରଖୁଦ ଛକ ପୂର୍ବରୁ ପଡ଼ିବ ସବୁ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ଆମର ଡେକୋରେସନ୍ ମେନ୍ ଗେଟ୍, ଯେଉଁ ମା ଦୁର୍ଗାଙ୍କର ମେନ୍ ଗେଟ୍ ଡେକୋରେସନ୍ ଆପଣ ଦେଖିପାରୁଥିବେ। ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ କେଉଁ ଭଳିଆ ହେଇଛି ପ୍ରଥମ ଗେଟ୍। ଆପଣଙ୍କୁ ଯଦି ଭଲ ଲାଗିଥାଏ ଆମର ସୋରରେ ଥିବା ମା ଦୁର୍ଗାଙ୍କର ଡେକୋରେସନ୍ ଆଉ ମେଢ଼, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ହେଇଛି ଦେଖିବା। ବହୁତ ଭିଡ଼ ଆପଣ ଦେଖିପାରୁଥିବେ, ତାରି ଭିତରେ ଠେଲା ପେଲା ହେଇକି ଯିବାକୁ ପଡ଼ିବ। ଯାହା ବି ହଉ, ଆପଣଙ୍କୁ ମୁଁ ତା ମାଆଙ୍କର ଭିଜୁଆଲ୍ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଛନ୍ତି କେତେ ଲୋକ। ତାହେଲେ ଏଠି ସବୁଠୁ ଭଲ ମେଢ଼ ହୁଏ, ସମସ୍ତେ ଏଠି ଆସିଛନ୍ତି। ଗେଟ୍ରେ କେମିତି ଦେଖିପାରୁଥିବେ, ପୁରା ଭର୍ତ୍ତି ଲୋକ। ଯାହା ବି ହଉ, ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଭିତରକୁ ଯିବା।
ଏଠି ଦେଖିପାରୁଥିବେ ମାଙ୍କର ମୂର୍ତ୍ତି କେମିତି ସଜା ହେଇଛି, ମା କେମିତି ଦିଶୁଛନ୍ତି ଆପଣ ଏଠି ଦେଖିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।